ହଇଲୋ, ତୋ ପୋଡ଼ାମୁହିଁ ବୋହୂ କିଛି କାମ କରୁନି କି? ଯେତେବେଳେ ଦେଖ ଟଙ୍ଗ ଟଙ୍ଗ ହେଇକି ମାର୍କେଟ ବାହାରି ପଳଉଛି। ମୋ ବୋହୂ କାହିଁ ପୋଡ଼ାମୁହିଁ ହବ? ଆଉ ସେ ଟଙ୍ଗ ଟଙ୍ଗ ହେଇକି ମାର୍କେଟ ଯାଉନି, ସେ ତା କାମରେ ଯାଉଛି। ସେ ଜବ୍ କରେ ବାହାରେ। ହଁ, ଜବ୍ କରେ, ଜବ୍ କରେ ବୋଲି ଘରର କାମ କିଛି କରିବନି ନା କ'ଣ? ସେ ଯେମିତି ଟଙ୍ଗ ଟଙ୍ଗ ହେଇକି ଲିପଷ୍ଟିକ୍ ଲଗେଇକି ଯାଉଛି, ଲୋକ କ'ଣ କହୁଛନ୍ତି ତତେ ଜାଣିଛୁ? ସେ ମୋ ବୋହୂ, ସେ ତାକୁ ଲୋକ ଯାହା କହିବେ ସେ ତୋର କାହିଁ ଏତେ ମୁଣ୍ଡ ଖରାପ ହେଉଛି ମୁଁ ଜାଣିନି। ହେ, ଲଢ଼ନି, ଲୋକ କ'ଣ କହିବେ ତମକୁ ଏମିତି ଦେଖିକି ଲଢ଼ିବାର? ମୁଁ ତ ତୋ ଭଲ ପାଇଁ କହୁଥିଲି। ଲୋକ ଏତେ ଲୋକ ହସ କରୁଛନ୍ତି, ତୋତେ ଭଲ ଲାଗୁଛି ତୋ ବୋହୂ ପାଇଁ? ମୋର ଏତେ ବୟସ ହେଲାଣି, କ'ଣ ମୋ ପାଇଁ ଭଲ ମନ୍ଦ ମୁଁ ବୁଝିପାରିବି। ତୋଠୁ ଜ୍ଞାନ ନେବା ମୋର କିଛି ଆବଶ୍ୟକତା ନାହିଁ। ହେ, ସେମିତି ଲଢ଼ନି, ମୁଁ କେମିତି ଦେଖାଯାଉଛି, ଭଲ ଲାଗୁନି, ତମେ ଲଢ଼ନି। ମୁଁ ଶୁଣିଥିଲି କାଳେ ତମ ଦୁଇ ଜଣଙ୍କ ବୋହୂ ବହୁତ ବେଷ୍ଟ ଫ୍ରେଣ୍ଡ ବୋଲି। ହଁ ତ କ'ଣ ହେଲା? ନାଇଁ ଯେ, ସେମିତି ପଚାରୁଥିଲି। ତୁ ଆଉ ନିଆଁରେ ଘିଅ ପକାନି, ଯା ଏଠୁ, ତାମସା ଦେଖିବାକୁ ଆସିଛି ଏଠି। ହଇଲୋ, ମୁଁ ଯାଉଛି, ମୋର ବି କ'ଣ ସେଠି କାମ କରିବାର ଅଛି। ଏଠି ବସିଲେ ମୋର କ'ଣ ହବ? ହଁ ହଁ, ତୁ ଯା ତୋ ଘର କଥା।